ଚାଷୀ ଭାଇମାନେ, ଗୋଟେ ବହୁତ ବଡ଼ ଖୁସି ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କା ଯେଉଁଟା ଅଲରେଡ଼ି ବ୍ୟାଙ୍କ ଖାତାକୁ ଆସିଗଲାଣି। ତ ଆପଣମାନେ ସବୁକିଛି ଏହି ଭିଡ଼ିଓରେ ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଯଦି ଆପଣମାନେ ଦେଖିବେ, ତ ଆପଣମାନେ ସବୁକିଛି ଜାଣିପାରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କା ଆସିଛି କି ନାହିଁ। ତ କେମିତି ଚେକ୍ କରିବା ଘରେ ବସି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କା, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ତ ଏହି ଭିଡ଼ିଓରେ। ତ ଅଲରେଡ଼ି ଟଙ୍କା ଆସିଯାଇଛି। ତ ଆଉକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ସେଥି ପୂର୍ବରୁ ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଗୋଟିଏ ଯଦି ଚାଷୀ ଅଟନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓ ମଧ୍ୟ ଅତ୍ୟଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, କାହିଁକିନା ସମସ୍ତେ ଏହି ଅପଡ଼େଟ୍ ବିଷୟରେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଚାଷୀ ଭାଇମାନେ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଚାଷୀ ଭାଇମାନେ ଦେଖନ୍ତୁ, ଯେଉଁ ଆମ ଗୋଟେ ଚାଷୀ ଅଛନ୍ତି ଯେ ସେମାନେ ମୋତେ ସ୍କ୍ରିନସଟ୍ ଭେଜିଥିଲେ। ତ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କା ଯେଉଁଟା ଥିଲା, ତ ଅଲରେଡ଼ି ଖାତାକୁ ଯେଉଁ ସବସିଡ଼ି ଟଙ୍କା ଯେଉଁଟା ଥିଲା, ଅଲରେଡ଼ି ଖାତାକୁ ଆସିସାରିଛି। ତ ସେମାନେ ମୋତେ ଧନ୍ୟବାଦ ବି ଜଣାଇଲେ, ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି ପୁଣି ଥରେ ଏହି ଭିଡ଼ିଓରେ। ତ ବହୁତ ବଡ଼ କଂଗ୍ରାଚୁଲେସନ୍ ମୁଁ ତାଙ୍କୁ କହିବି, କାହିଁକିନା ପ୍ରଧାନମନ୍ତ୍ରୀ ସବସିଡ଼ି ଟଙ୍କା ଯେଉଁଟା ସେମାନେ ପାଇସାରିଲେଣି ତ ତାଙ୍କ ଖାତାରେ। ତ ଆପଣଙ୍କର ଯଦି ଆପ୍ଲିକେସନ୍ ଡାଟା ଯଦି ଆପ୍ରୁଭ୍ ହେଇଛି, ତ ଆପଣ ମଧ୍ୟ ଆପଣଙ୍କ ଖାତାରେ ଏହି ସବସିଡ଼ି ଟଙ୍କା ଖୁବ୍ ଶୀଘ୍ର ପାଇପାରିବେ ଏହି ଗୋଟେ ଦୁଇ ଦିନ ମଧ୍ୟରେ। ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଯୋଗ୍ୟ ଚାଷୀ ଯେଉଁମାନେ ଅଟନ୍ତି, ତ ସେମାନଙ୍କର ଆପ୍ରୁଭ୍ ଖୁବ୍ ଶୀଘ୍ର ହେବ। ଆଉ ଯେଉଁମାନଙ୍କର ଅଯୋଗ୍ୟ ଚାଷୀ ଅଟନ୍ତି, ତ ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ରିଜେକ୍ଟ ମଧ୍ୟ ହେଇପାରେ। ତ ଆଗକୁ ଦେଖନ୍ତୁ, ତ ସବସିଡ଼ି ଟଙ୍କା ଖୁବ୍ ଶୀଘ୍ର ଆପଣମାନେ ଚେକ୍ କରିପାରିବେ। କେମିତି ଚେକ୍ କରିପାରିବେ? ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଆପଣ ଆସିପାରିବେ। ଆସିଲା ପରେ ଆପଣମାନେ ଆପ୍ଲିକେସନ୍ ଡାଟା ଦେଖି ଆପଣ ଚେକ୍ କରିପାରିବେ। ଯଦି ଆପ୍ରୁଭ୍ ହେଇଛି, ତ ଆପଣଙ୍କ ଟଙ୍କା ନିଶ୍ଚିତ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ମଧ୍ୟରେ, ଗୋଟେ ଦିନ ଦୁଇ ଦିନ ମଧ୍ୟରେ ଆପଣଙ୍କ ଖାତାକୁ ଟଙ୍କା ଖୁବ୍ ଶୀଘ୍ର ଆସିଯିବ। ଆଉ ଯଦି ପେଣ୍ଡିଂ ଅଛି, ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଓ ସବସିଡ଼ି ଟଙ୍କା ଆପଣମାନେ CSC ସେଣ୍ଟରକୁ ଭିଜିଟ୍ କରିପାରିବେ। ତ ଯେଉଁଠି ଆପଣମାନେ ଆବେଦନ କରିଛନ୍ତି, ତ ସେଇଟାକୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ ଆଉ ଆପଣଙ୍କ ସବସିଡ଼ି ଟଙ୍କା ଚେକ୍ କରିପାରିବେ। ତ ଯାଆନ୍ତୁ, ଭିଜିଟ୍ କରନ୍ତୁ ଓ ଆପଣଙ୍କ ପାଖରେ ଯଦି CSC centre ଅଛି, ତ ସେଇଟାକୁ ଜନସେବା କେନ୍ଦ୍ର ଯେଉଁଟା ଆମେ କହୁ, ତ ସେଟାକୁ ଆପଣମାନେ ଭିଜିଟ୍ କରନ୍ତୁ ଓ ଆପଣଙ୍କ ସବସିଡ଼ି ଟଙ୍କା ଚେକ୍ କରନ୍ତୁ। ତ ଚାଷୀ ଭାଇମାନେ, ଏମିତି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଥିଲା। ତ ଆଶା କରୁଛି ଏ ଅପଡ଼େଟ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ତ ଚାଷୀ ଭାଇମାନେ, ତ ଆଜି ମୁଁ ଏତିକି ତ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।